ବିଧାୟିକା ଉଷା ଦେବୀଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ। ପୂର୍ବତନ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟିକା ଶ୍ରୀମତୀ ଉଷା ଦେବୀ ପାତ୍ରପୁର ବ୍ଲକର ଖରଣୀପଡ଼ା ଓ ସୁରଙ୍ଗୀ ପଞ୍ଚାୟତକୁ ମାରାଥନ ଗସ୍ତ କରି ଦୁଇଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପ୍ରଥମେ ଖରଣୀପଡ଼ା ପଞ୍ଚାୟତ କଳିହଳା ଗ୍ରାମକୁ ଗସ୍ତ କରିଥିବା ବେଳେ ଗ୍ରାମବାସୀ ବାଜା ବାଜଣା ବଜାଇ ଏକ ଶୋଭାଯାତ୍ରାରେ ବିଧାୟିକାଙ୍କୁ ସ୍ୱାଗତ କରିଥିଲେ। ଗ୍ରାମର ଗୁପ୍ତେଶ୍ୱର ମନ୍ଦିର ନିକଟରେ 83,94,000 ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା 50,000 ଲିଟର କ୍ଷମତା ବିଶିଷ୍ଟ ଏକ ପାନୀୟ ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ପ୍ରକଳ୍ପ ମାଧ୍ୟମରେ ଗ୍ରାମର ପ୍ରାୟ 355 ପରିବାରକୁ ପାନୀୟ ଜଳ ଯୋଗାଇବା ଲକ୍ଷ୍ୟ ରହିଛି। ସେହିପରି ସୁରଙ୍ଗୀ ପଞ୍ଚାୟତର କନିରିଡ଼ାଠାରେ ନାବାର୍ଡ ସହାୟତାରେ ପ୍ରାୟ 14 କୋଟି ଟଙ୍କା ବ୍ୟୟରେ କେଶପୁର ପୂର୍ତ୍ତ ବିଭାଗ ରାସ୍ତାଠାରୁ ଠଣଗା ଭାୟା ଜାଡ଼ିମହୁଲ ଖାରିଆନାଳ ପଦ୍ମପୁର ରାସ୍ତାର ଉନ୍ନତିକରଣ ଲାଗି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ରାସ୍ତା ନିର୍ମାଣ ଫଳରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଆଦିବାସୀ ଗ୍ରାମର ଲୋକେ ଉପକୃତ ହେବା ସହ ଏହି ଅଞ୍ଚଳର ଲୋକମାନେ ଜରଡ଼ା ଓ ତୁମ୍ବା ଅଞ୍ଚଳକୁ ଯିବା ଲାଗି ସହଜ, ସୁଗମ ଓ କମ୍ ରାସ୍ତା ଅତିକ୍ରମ କରିବାକୁ ପଡ଼ିବ।
ପଦ୍ମପୁର ରାସ୍ତାରେ ଭୂମି ପୂଜନ ଉତ୍ସବର ମୁଖ୍ୟ ଅତିଥି ଶ୍ରୀମତୀ ଉଷା ଦେବୀ, ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ବେହେରା, ଜିଲ୍ଲା ପରିଷଦ ସଭ୍ୟ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଏବଂ ଏ ପଞ୍ଚାୟତ ଏବଂ ଆଖପାଖ ପଞ୍ଚାୟତରୁ ଆସିଥିବା ୱାର୍ଡ ସଭ୍ୟ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ସମସ୍ତଙ୍କୁ ମୁଁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। PWD assistant engineer ଅଛନ୍ତି ଯେ ଆଜିର ଖୁସିର ବିଷୟ ଯେ ଆଜି ଯୋଉଟା ସୁରଙ୍ଗୀ ଠାରୁ ଆମର ଜରଡ଼ାକୁ କନେକ୍ଟ କରିବା ପାଇଁ 15 କିଲୋମିଟର ରାସ୍ତା ମଧ୍ୟରୁ 12 କିଲୋମିଟର 500, 12 କିଲୋମିଟର 500 ନାବାର୍ଡ ସହାୟତାରେ ଏହି ରାସ୍ତା ନିର୍ମାଣ ହେବ। ଏଥିରେ ମୋର ଗୋଟେ ଅଭିଯୋଗ କରିବା, ମାନେ ମୁଁ ତ କାହା ବିରୋଧରେ କହିବା ପାଇଁ ଚାହୁଁନି। ପାଖାପାଖି ଖାରିଆଗୁଡ଼ା, ସୁରଙ୍ଗୀ, ଜରଡ଼ା ଏବଂ ସାମନ୍ତରାପୁର ପଞ୍ଚାୟତର ପାଖାପାଖି 25ରୁ 30ଟି ଆଦିବାସୀ ଗାଁକୁ ଏ ରାସ୍ତା ସଂଯୋଗ କରିବ, ଡାଇରେକ୍ଟଲି ଆଉ ଇନଡାଇରେକ୍ଟଲି। ମୁଁ କାହା ନାଁ ନେବା ପାଇଁ ଚାହୁଁନି, କିନ୍ତୁ ନେବା ପାଇଁ ବାଧ୍ୟ ହେଉଛି। ଦୀର୍ଘ 2 ମାସ ହେଲା ଓଡ଼ିଶାର ଯେଉଁ ପୂର୍ବତନ ବାଚସ୍ପତି ଶ୍ରୀ ଚିନ୍ତାମଣି ଦେୱାନ ସାମନ୍ତରା ଏ ରାସ୍ତା ଉପରେ ଗୋଟେ ମହା ଅଭିଯୋଗ ଆଣିକିରି RTI ମାଗୁଛନ୍ତି। ତାଙ୍କର କ'ଣ ଉଦ୍ଦେଶ୍ୟ ମୁଁ ବୁଝିପାରୁନି। ସେ ଅଞ୍ଚଳର ବିକାଶ ଚାହୁଁଛନ୍ତି କି ବିନାଶ ଚାହୁଁଛନ୍ତି ମୁଁ ଚାହୁଁନି ଯେ ପରଦିନ ବି, 4 ଦିନ ତଳେ ବି ଯାଇକିରି ସବ୍ କଲେକ୍ଟର ମହୋଦୟଙ୍କୁ ଏ ରାସ୍ତା ଉପରେ ପୁଣି ଅଭିଯୋଗ କରିଛନ୍ତି। ପୂର୍ବରୁ ଆମେ 4 କୋଟି ଟଙ୍କାରେ ରାସ୍ତାର ଉନ୍ନତିକରଣ ପାଇଁ କଲଭେଟ ଆଉ କିଛି ରାସ୍ତାରେ କିଛି ନାଁ ଗନ୍ଧ ନଥିଲା। ଏଇଟାକୁ ବର୍ତ୍ତମାନ 27 କୋଟିଆ ରୋଡ କରାଯାଉଛି। ତା ପରବର୍ତ୍ତୀ ସମୟରେ ଷ୍ଟେଟ୍ ପ୍ଲାନ୍ରୁ 7 କୋଟି ଟଙ୍କା ବ୍ୟୟରେ ଗୁଡ଼ାଏ କଲଭର୍ଟ ଏସବୁ କରାଯାଇଛି। ଏବେ 14 କୋଟି ଟଙ୍କା ବ୍ୟୟରେ ଏ ରାସ୍ତା ନିର୍ମାଣ ହେବ। କାହିଁକି ସିଏ ଅଭିଯୋଗ କରୁଛନ୍ତି, କାହିଁକି RTI ମାଧ୍ୟମରେ ତଥ୍ୟ ମାଗୁଛନ୍ତି, ଇଏ ପ୍ରଶ୍ନ ଅଛି, ଆପଣମାନେ ଜାଣିପାରିବେ। ସେ ସବୁବେଳେ କହୁଛନ୍ତି ଯେ ଚିକିଟି ନିର୍ବାଚନ ମଣ୍ଡଳୀରେ 20 ବର୍ଷ ଶାସନ କାଳରେ ଲୋକଙ୍କର କିଛି ସେବାରେ ବିଧାୟିକା କି ପୂର୍ବତନ ମନ୍ତ୍ରୀ କିଛି କରୁନାହାନ୍ତି। ଆପଣମାନେ ତ ନିଜେ ସମସ୍ତେ ଅନୁଭବ କରୁଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଚିଠିରେ ପାଞ୍ଚଟି ରୋଡକୁ ଆଦିବାସୀ, ଆପଣଙ୍କର ତୁରୁବୁରଠାରୁ କୁଆଁପଡ଼ା ଯୋଉଟା ମହେନ୍ଦ୍ରଗଡ଼କୁ ସଂଯୋଗକରଣ କରିଛି, ସେଇ ରାସ୍ତା କରିଥିଲେ। ଆପଣଙ୍କର ଐତିହାସିକ ବାଳକୁମାରୀ ରାସ୍ତା ସଂଯୋଗୀକରଣ ହେଇଛି। ଆଜି ଏଇ ରାସ୍ତା ଯେ କେଶପୁର ଠାରୁ ଠଣାଗାଁ ପାଖାପାଖି 30ଟି ଆଦିବାସୀ ଗାଁ ଉପକୃତ ହେବେ ଏବଂ ସୁରଙ୍ଗୀ ଅଞ୍ଚଳ ଲୋକଙ୍କୁ 15 କିଲୋମିଟର ଜରଡ଼ାକୁ ପହଞ୍ଚି ପାରିବେ। ଏବଂ ଆଉ ଦୁଇଟି ରାସ୍ତା ମଧ୍ୟ ଦେଇଥିଲେ ଆମର ପିତାତଳି 16 ରାସ୍ତା। ଏଇଭଳି ପାଞ୍ଚଟି ରାସ୍ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଏ କଲା ପରେ ମଧ୍ୟ ସେ କାହିଁକି ଏତେ ଉଗ୍ର ହେଇକରି ଅଫିସରମାନଙ୍କୁ ହଇରାଣ କରିବା ପାଇଁ, ଅଞ୍ଚଳର ବିକାଶକୁ ଠପ୍ କରିବା ପାଇଁ ତାଙ୍କର ଉଦ୍ଦେଶ୍ୟମୂଳକ ଭାବେ ଏ କାର୍ଯ୍ୟକ୍ରମ ଚଲେଇକି ରଖିଛନ୍ତି? ମୁଁ ସେଥିପାଇଁ ଆପଣଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ମୁଁ ପୂର୍ବତନ ବାଚସ୍ପତି, ସେ ଜଣେ ବରିଷ୍ଠ ରାଜନୈତିକ ଗଞ୍ଜାମ ଜିଲ୍ଲାରେ ହେଲେ ମଧ୍ୟ ସେ କାହିଁକି ଅଞ୍ଚଳର ବିକାଶକୁ ହଇରାଣ ହରକତ କରିବା ପାଇଁ, ସେ ଲୋକଙ୍କର ସୁବିଧା ସୁଯୋଗ ବଞ୍ଚିତ କରିବା ପାଇଁ କାହିଁକି ଉଦ୍ଦେଶ୍ୟମୂଳକ ଭାବେ ଇଏ କରୁଛନ୍ତି, ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ମୁଁ ତାଙ୍କୁ ପ୍ରଶ୍ନ କରୁଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି।
ଏହି ଭିତ୍ତି ପ୍ରସ୍ତର ସ୍ଥାପନ ଉତ୍ସବରେ ବିଧାୟିକାଙ୍କ ସହ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ବେହେରା, ବିଧାୟିକା ପ୍ରତିନିଧି ବି କୃଷ୍ଣମୂର୍ତ୍ତି, ରାମନାଥ ପାଣିଗ୍ରାହୀ, ମହିଳା ନେତ୍ରୀ ରୀତା ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ପ୍ରକାଶ ଚନ୍ଦ୍ର ଦାସ, ସରପଞ୍ଚ ଲିଭା କୁମାରୀ ପ୍ରଧାନ, ଗୌରୀ ନାୟକ, ସମିତି ସଭ୍ୟା ଝିଲି ବେହେରା, ନୀଳାଞ୍ଚଳ ପ୍ରଧାନ ପ୍ରମୁଖଙ୍କ ସମେତ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବିଭାଗ ଏସ୍ଡିଓ କେ ମୋହନ ପାତ୍ର, ସହାୟକ ଯନ୍ତ୍ରୀ ରବୀନ୍ଦ୍ର ଚୌଧୁରୀ, ପୂର୍ତ୍ତ ବିଭାଗ ଉପନିର୍ବାହୀ ଯନ୍ତ୍ରୀ ସହାୟକ ଯନ୍ତ୍ରୀ ରବି ପ୍ରସାଦ ଶର୍ମାଙ୍କ ସମେତ ବହୁ ଅଧିକାରୀ ଓ ଦଳୀୟ କର୍ମୀ ଉପସ୍ଥିତ ରହିଥିଲେ। Bureau report, Discover Chikiti.